ଶାଶୁ ବୋହୂ ସମ୍ପର୍କ କାହାଣୀ ପାର୍ଟ 2। ରାଧିକା କହିଲା, ମୋ ଝିଅ ମୋ ପାଇଁ ମିଠା ଭଳି ଆଉ ମୋ ବୋହୂ ମୋ ପାଇଁ ଲୁଣ ଭଳି। ଗାଁ ସ୍ତ୍ରୀ ଲୋକମାନେ ହସି ହସି ସେଠାରୁ ଚାଲିଗଲେ। ବୋହୂକୁ ଏ କଥାଟି ପସନ୍ଦ ଲାଗିଲାନି। ତା ମନରେ ଟିକେ ଅଭିମାନ ଆସିଲା। ପରେ ତାହା ରାଗରେ ପରିଣତ ହେଇଗଲା। କାହିଁକି ଏମିତି ତା ଶାଶୁ କହିଲେ ତାକୁ ବୁଝା ପଡ଼ିଲାନି। ଏତେ ଭଲ ପାଉଥିବା ଶାଶୁ ଏମିତି ବଦଳିଯିବେ, ତାର ବିଶ୍ୱାସ ହେଉନଥାଏ। ବୋହୂ ଆଉ ଆଗ ଭଳି ଶାଶୁ ସହିତ ମିଶିଲା ନାହିଁ କି ଭଲରେ ମଧ୍ୟ କଥା ହେଲା ନାହିଁ। ମୁହଁ ଫୁଲେଇ ରହିଲା। ରାଧିକାକୁ ବୋହୂର ଏପରି ବ୍ୟବହାର ଟିକେ ଆଶ୍ଚର୍ଯ୍ୟ ଲାଗିଲା। କାହିଁକି ଏଭଳି ପରିବର୍ତ୍ତନ, ସେ କାରଣ ଖୋଜିପାରୁନଥାନ୍ତି। ସେ ଆଉ ଚୁପ୍ ହେଇ ରହିପାରିଲେନି। ଦିନେ ବୋହୂକୁ ଅତି ଯତ୍ନର ସହିତ ପାଖକୁ ଡାକିଲେ ଆଉ ଏଭଳି ରାଗିବାର କାରଣ ପଚାରିଲେ। ବୋହୂ ତା ମନର କଥା କହିଲା। ରାଧିକା ବୋହୂର କଥା ଶୁଣି ହସି ହସି କହିଲେ, ଏଁ, ଏଇ କଥା ପାଇଁ ରାଗିଥିଲୁ ତୁ? ଆଲୋ ହୁଣ୍ଡି, ମିଠା ଆଉ ଲୁଣ କିଏ ଆମ ପାଇଁ ଜରୁରୀ କହିଲୁ? ଆମମାନଙ୍କ ଜୀବନରେ ମିଠା ନହେଲେ ଚଳିବ, କିନ୍ତୁ ଲୁଣର ଆବଶ୍ୟକତା ନିହାତି ଦରକାର। ତେଣୁ ମୋ ଝିଅ ମୋ ପାଇଁ ମିଠା। ସେ ତ ଶାଶୁଘରକୁ ଚାଲିଗଲାଣି ପରଗୋତ୍ରୀଟିଏ, କିନ୍ତୁ ତୁ ମୋ ପାଇଁ ଲୁଣ ଭଳି। ତତେ ଛାଡ଼ି ମୁଁ ବଞ୍ଚିପାରିବିନି। ମୋତେ ସବୁ ଖାଲି ଖାଲି ଅରୁଚିକର ମନେ ହେବ। ତୁ ମୋ ଜୀବନ, ମୋ ଆତ୍ମା, ତୁ ମୋ ଝିଅ। ବୋହୂ ଶାଶୁର କଥା ଶୁଣି ହସିଦେଇ କହିଲା, ବୋଉ, ମୋତେ କ୍ଷମା କର, ମୁଁ ମୂର୍ଖଟା, ବୁଝିପାରିନଥିଲି ତୁମର ବ୍ୟବହାର। ହଁ, ତମେ ମୋ ବୋଉ, ମୋତେ ତମେ କେତେ ଭଲ ପାଅ। ମୋର ସେତିକି ଭାଗ୍ୟ, ମୁଁ ତମ ଭଳି ବୋଉଟିଏ ପାଇଛି। ଆଜି ପାଇଁ ଏତିକି। ଯଦି ମୋର ଏ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଏଇଭଳି ଗପ ଆପଣମାନେ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି ଜଣାଇବେ, ମୁଁ ଆଣିବା ପାଇଁ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।